ସରଳ ମଣିଷଟାଏ ଗଦେଇ ମାଝି। ରେଳ ଫାଟକର ଜଗୁଆଳି ଭାବରେ କାମ କରେ। ଟ୍ରେନ୍ ଆସିବାର ସମୟ ହେଲେ ସିଗ୍ନାଲ ଅନୁସାରେ ଗେଟ୍ ପକାଇବା ଆଉ ଟ୍ରେନ୍ ଚାଲିଗଲେ ପୁଣି ଗେଟ୍ ଉଠାଇବା ଥିଲା ଗଦେଇର କାମ। ଭଲ ମଣିଷଟି ହିସାବରେ ବେଶ ଖ୍ୟାତି ଥିଲା। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା ଗଦେଇ ମାଝିର। ସବୁବେଳେ ଟ୍ରେନ୍ ଆସିବା ବାଟକୁ ଚାହିଁ ରହିଥାଏ ଗଦେଇ। ମଝିରେ ମଝିରେ ଝିଅ ଜହ୍ନ ଆସେ ଖାଇବା ନେଇ। ଜହ୍ନ 18 ବର୍ଷର ଝିଅଟାଏ, ଛୋଟବେଳୁ ମାଆକୁ ହରେଇଛି। ଗଦେଇକୁ ଜହ୍ନ ପଚାରେ, ବାପା, ତୋରାଣି ପିଇବୁ ପରା? ଏହି କଥା ପଦଟାରେ ପେଟ ପୁରିଯାଏ ଗଦେଇର। ତା ଜୀବନର ସୁଖ ଦୁଃଖର ସାଥୀ ଏଇ ଅଲିଅଳି ଜହ୍ନ। ଗଦେଇ ମାଝିର ତେଲ ଲୁଣ ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହାନ୍ତି। ଏକରୁ ଦୁଇ ନାହିଁ କି ଛାଡ଼ିଗଲେ ଗଇଁଠେଇବାକୁ କେହି ନାହିଁ। ଦୁନିଆରେ ଗଦେଇର ଆଉ କେହି ନଥାନ୍ତି, ହେଲେ କେବଳ ବନ୍ଧୁପ୍ରୀତି ଥାଏ ତ ଚିଲମ ବନ୍ଧୁ ମଙ୍ଗୁଳି ସହ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି ଚିଲମ ଟାଣିବାକୁ ଗଦେଇ ପାଖକୁ ଆସେ, ଆଉ ସେଇଠୁ ତିଆରି ହେଇଯାଏ ଦୁଇ ଜଣଙ୍କ ଭିତରର ବନ୍ଧୁତ୍ୱ। ହଠାତ୍ ଦିନେ ସକାଳେ ଜହ୍ନ ତାର ବାସି ପାଇଟି ସାରି ବାପାଙ୍କୁ ଉଠାଇବାକୁ ଯାଇ ବାପା ଗୋଡ଼ି ଗାଡ଼ି ହେଇ ଜ୍ୱରରେ କମ୍ପୁଛନ୍ତି। ଦେହରେ ହାତ ମାରି ଦେଖିଲା ତାତି ଯାଉଛି, ଘାଇ ଫୁଟୁଛି। ବାପାର ଏ ଅବସ୍ଥାରେ ବିଚାରୀ ଜହ୍ନ ଉପରେ ବିରାଟ ଦାୟିତ୍ୱ ପଡ଼ିଲା। ମନେ ମନେ ଭାବିଲା, ବାପାଙ୍କ କାମ ତ ତାକୁ ହିଁ କରିବାକୁ ପଡ଼ିବ ନା। ରେଳ ଫାଟକ ବନ୍ଦ କରିବା, ଫିଟାଇବା, ଗାଡ଼ି ଆସିଲା ବେଳକୁ ନୀଳ ପତାକା ଦେଖି ଠିଆ ହେବା, ଏମିତି ସବୁ କାମ ଗଦେଇ ମାଝିର ସମ୍ଭାଳି ନେଉଥାଏ ଜହ୍ନ। ଏମିତି ବିତିଯାଏ କେତେଦିନ। ଗଦେଇ ମାଝି ଶାରୀରିକ ଅସୁସ୍ଥତା ହେତୁ ଆଉ ଆସିପାରୁନଥାଏ। ବେଳ ରତ ରତ ହେଇ ଆସୁଛି। ଅଶ୍ଵିନ ମାସ। ବହୁତ ଦୂରରୁ କଲିକତା ପାସେଞ୍ଜର ଶବ୍ଦ ଶୁଣା। ଗାଡ଼ି ଚାଲିଯିବା ବେଳକୁ କ'ଣ ଗୋଟେ ଖଟ୍ କରି ଆସି ପଡ଼ିଲା ଜହ୍ନ ପାଦ ପାଖରେ। ଜହ୍ନ ଦେଖିଲା କାଗଜ ପୁଡ଼ିଆଟାଏ। ଭାବିଲା, କେଉଁଠୁ ଆସିଲା ଏ କାଗଜ ପୁଡ଼ିଆଟା? ଏଇ କଥା ଭାବି ଭାବି ଗାଡ଼ି ଆଡ଼କୁ ନଜର କଲା ବେଳକୁ ଗାଡ଼ିର ପଛ ଭାଗଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ଉହାଡ଼ରେ ମିଶି ଯାଉଥିଲା। ଜହ୍ନର ଆନନ୍ଦ କହିଲେ ନ ସରେ। ଯୌବନର ଦେବତା କାମଦେବ ବୋଧହୁଏ ତା ଉପରେ ପୁଷ୍ପଶର ନିକ୍ଷେପ କରିଛନ୍ତି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପା ଆଗରେ ଯାଇ ଫିଟାଇ ଦେଖେ ତ ଦୁଇଟି ସୁରଙ୍ଗୀ କମଳା। ଜହ୍ନ ସେହି କମଳାକୁ ଛଡ଼େଇ ଗଦେଇ ପେଟରେ ଚିରୁଡ଼ାଇ ଚିପୁଡ଼ି ଦେଲା। ଜରୁଆ ପାଟିକୁ କମଳାର ସ୍ୱାଦ ଭାରି ଭଲ ଅନୁଭବ ଆଣିଦେଲା ଗଦେଇ ମାଝିକୁ। ତେଣେ ଜହ୍ନ ଭାବୁଥାଏ ଯେ ବୋଧେ କେଉଁ ଯାତ୍ରୀର ହାତରୁ ପୁଡ଼ିଆଟା ଭୁଲବଶତଃ ଖସି ପଡ଼ିଥିବ। କିନ୍ତୁ ଯେତେବେଳେ ପ୍ରତିଦିନ ନୂଆ ନୂଆ ଫଳମାନ ଆସିଲା, ଅସୁସ୍ଥ ଗଦେଇ ମାଝିର ଟିକେ ଭୟ ବଢ଼ିଲା। ଜହ୍ନକୁ କହିଲା, ମାଲୋ, ତୁ ଏ ଫଳ ଆଣୁଛୁ ବୋଲି ବାହାରେ କାହାକୁ କହିବୁନି, ହାଁ? ଜହ୍ନ କିନ୍ତୁ ମନ ଦେଇ ସାରିଥାଏ ସେଇ କଲିକତା ପାସେଞ୍ଜର ରେଳଗାଡ଼ିକୁ। ସବୁଦିନ ଅପେକ୍ଷା କରି ରହିଥାଏ। 5 ମାଇଲ ଦୂରରୁ ତାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରି ଉଠେ, କେମିତି ଅଜଣା ଭାବେ ଶିହରି ଉଠେ। ଇଞ୍ଜିନ୍ରୁ ଆରମ୍ଭ କରି ଗାର୍ଡ଼ ବାର ସବୁ ଡବା ଗୁଡ଼ିକ ଗୋଟି ଗୋଟି କରି ଡେଇଁଯାଏ ଆଗକୁ ଆଗକୁ। ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛୁଳାକେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତା ଆଗରେ ଖଣ୍ଡେ ଛିଟକିନା ଉଡ଼େଇ ଦିଏ। ଜହ୍ନ ବି ଦେଖେ ଦେଖେ କଳା ଟୋପର ଲଗା ଟୋକାଟାଏ ତାକୁ ଚାହିଁ ହସୁଛି ପ୍ରତିଦିନ। ପ୍ରତି ବ୍ୟବହାରରେ ଜହ୍ନ ବି ଟିକେ ହସିଦିଏ, ହସେ ହାଲକା ଭାବରେ। ଇଏ ସେଇ ଟୋକା ଯିଏ ପ୍ରତିଦିନ ଫଳ ଦେଉଛି ତାକୁ। ସମୟ ମାଡ଼ି ଚାଲେ ଆଗକୁ, ତା ସହିତ କଲିକତା ପାସେଞ୍ଜର ରେଳଗାଡ଼ିର ଡବା। ସେଇ କଳା ଟୋପର ଲଗା ଟୋକା ଦାମ ଭଲ ପାଇ ବସେ ଜହ୍ନକୁ। ଟାଙ୍ଗରା ଭୂଇଁରେ ଚମ୍ପା କଢ଼ି ଫୁଟିଲା ପରି ଦାମ ଆଖି ଆଗରେ ଜହ୍ନର ମୁହଁ ଭାସି ଉଠେ। ପ୍ରଥମେ ପ୍ରଥମେ ଲାଇନ୍ ବାବୁଙ୍କୁ ଦେଖି ଜହ୍ନକୁ ଡର ଲାଗୁଥିଲା। ହେଲେ ସେଇ କଲିକତା ଗାଡ଼ି ଫଳ ସାଙ୍ଗେ ସାଙ୍ଗେ ଅଭୟ ପ୍ରଦାନ କରିଛି ଜହ୍ନକୁ। ପାସେଞ୍ଜର ରେଳଗାଡ଼ିଟି 5 ମାଇଲରେ ଟିକିଏ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଝୁଡ଼ିଟାଏ ଥୋଇ ଏବଂ ହାତରେ ସୋଡ଼ା ବୋତଲ ଧରି ଚା ଗରମ, ବିଡ଼ି, ସିଗାରେଟ ଦାମ ବିଚାରଟାକୁ ଗାଡ଼ିର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଥରେ ଡାକିବାକୁ ହୁଏ, ସୋଡ଼ା, କେଲା, ପିଆଲା। ଫଳ ବିକାଳି ଦାମ ମନରେ ନୂଆ ରଙ୍ଗ ଲାଗିଛି। ଷ୍ଟକ୍ ମାଲିକଠୁ ଆଜି ଦରମା ପାଇ କଲିକତାରୁ ସେ କେତେଟା ଭଲ ଭଲ ଜିନିଷ କିଣି ଆଣିଛି। ମିଠାଇ, ଫଳ ସାଥିରେ ଖଣ୍ଡେ ଶାଢ଼ୀ ବି ଆଣିଛି, ଖାସ୍ ଜହ୍ନ ପାଇଁ। ଜହ୍ନ ଦେଖିଲେ ନିହାତି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟା ଧରି ଠିଆ ହେଇଛି। ତାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନୀଳ ପତାକାଟି ଧରି ଜହ୍ନ ହସୁଛି ଛବିଟିଏ ପରି।
ଦାମ ଭାବୁଛି, ଖାଲି ଏମିତି କଲିକତା ପରି ହୋଇ ଦିନ କଟିଯିବ। ତାର ବେଶୀ କିଛି ଲୋଡ଼ା ନାହିଁ, ଖାଲି ଜହ୍ନ ପରି ସୁନ୍ଦରୀ ଆଉ ଗୋଟିଏ ଛୋଟ ଘର। ଏମିତି ଭୂତ ଦୌଡ଼ାଠାରୁ ସେଥିରେ ଖୁସି ନିଶ୍ଚୟ, ସୁଖ ନିଶ୍ଚୟ। ଏମିତି ପରସ୍ପରର ଚାହାଁ ଚାହିଁ ଭିତରେ ହଠାତ୍ ଦାମର ଖିଆଲ ହେଲା, ଜହ୍ନ ପାଇଁ ଆଣିଥିବା ପୁଡ଼ିଆଟା ପକେଇବାକୁ ସେ ଭୁଲି ଯାଇଛି। ଝୁଲି ପଡ଼ି ଯେତେବେଳେ ଜହ୍ନକୁ ଚାହିଁଲା, ଗୋଡ଼ ଦିଟାକୁ ଗାଡ଼ି ଉପରେ ଆଉ ସିଧା କରି ରଖିପାରିଲାନି। ଜହ୍ନର ଆଖି ପଡ଼ିଲା ଦାମର କୁର୍ତ୍ତା ଖଣ୍ଡକ ରକ୍ତରେ ଜୁଡ଼ୁବୁଡ଼ୁ, ତାଳୁ ଫାଟି ରକ୍ତ ପାଟିରେ ଲାଗିଛି। ମୁଣ୍ଡର କଳା ବାଳ ଗୁଡ଼ାକ ଲହୁରେ ରଙ୍ଗୀନ ଦିଶୁଛି। ପ୍ରଥମ ଥର ଗାଡ଼ିକି ଠିଆ ହେବାର ଆଉ କିଛି ସମୟ ପରେ ଛାଡ଼ିବାର ଦେଖି ଆଶ୍ଚର୍ଯ୍ୟ ଆଉ ଶଙ୍କିତ ହୋଇ ପଡ଼ିଲା ଜହ୍ନ। ଖାଲି ଆଖି ଆଗରେ ଥାଏ ଟାଙ୍ଗରା ଭୂଇଁ, ଆଉ ସେଇ ଟାଙ୍ଗରା ଭୂଇଁରେ ଦାମର କଞ୍ଚା କଞ୍ଚା ଲହୁ ମନ୍ଦା ମନ୍ଦା ହେଇ ପଡ଼ିଥିବାର। ଗଦେଇ ମାଝି ବିଟ୍ ଘରୁ ଥାଇ ପଚାରିଲା, କିଲୋ ଝିଅ, କ'ଣ ହେଲା କି? ଚମକି ପଡ଼ି ଜହ୍ନ ଧୀରେ ଧୀରେ ବାପା।